ବାନ୍ଧମୁଣ୍ଡା ଜଗନ୍ନାଥ ମନ୍ଦିରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଇସ୍କନ ପକ୍ଷରୁ ମହା ଆଡ଼ମ୍ବରରେ ପାଳନ କରାଯାଇଛି ଗୌର ପୁର୍ଣିମା। ଏହି ଗୌର ପୁର୍ଣିମା ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଜନ୍ମଦିନ ଅବସରରେ ପାଳନ କରାଯାଇଥାଏ। ଗତ 2 ବର୍ଷ କରୋନା ପାଇଁ ଏହାକୁ ସ୍ଥଗିତ ରଖାଯାଇଥିଲା। ରାଉରକେଲା ଇସ୍କନ ଶାଖା ଅଧ୍ୟକ୍ଷ ଶ୍ରୀଧାମ ଗୋବିନ୍ଦ ଦାସ ସମେତ ଇସ୍କନ ବହୁ ସଦସ୍ୟ ଓ ଶ୍ରଦ୍ଧାଳୁମାନେ ଯୋଗଦେଇ ନାମ ସଂକୀର୍ତ୍ତନ କରି ସହର ପରିକ୍ରମା କରିଥିଲେ। ସନ୍ଧ୍ୟା ସମୟରେ ମନ୍ଦିର ପରିସରରେ ଶ୍ରୀଧାମ ଗୋବିନ୍ଦ ଶ୍ରଦ୍ଧାଳୁମାନଙ୍କୁ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରବଚନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ପ୍ରବଚନ ଶୁଣିଥିଲେ।
ମୁଁ ଶ୍ରୀଧାମ ଗୋବିନ୍ଦ ଦାସ, ଇସ୍କନ ରାଉରକେଲାର ଅଧ୍ୟକ୍ଷ ଏବଂ ଏଇ ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ମୁଁ ଦେଖାଶୁଣା କରେ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆମର ଗୌର ପୂର୍ଣ୍ଣିମା ଉତ୍ସବ ଉପଲକ୍ଷେ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମଦିନ ଆଗାମୀ 18 ମାର୍ଚ୍ଚ, ଚୈତନ୍ୟ ମହାପ୍ରଭୁଙ୍କ ଆବିର୍ଭାବ ହେବାର 534 ବର୍ଷ ହେଲା, ସେ ଉପଲକ୍ଷେ ଆମେ ଆଜିଠୁ ପ୍ରୋଗ୍ରାମ ଆରମ୍ଭ କରୁଛୁ ଏଠି ବନ୍ଧମୁଣ୍ଡାରୁ ଏବଂ ଏଇଟା 18 ତାରିଖ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଭିନ୍ନ ଭିନ୍ନ ଜାଗାରେ ପ୍ରୋଗ୍ରାମ ହେଉଛି। ରାଉରକେଲା ଇସ୍କନ ମନ୍ଦିରରେ ପ୍ରୋଗ୍ରାମ ହେବ ପ୍ରତିଦିନ ସନ୍ଧ୍ୟା ସମୟରେ ଏବଂ ଏଠି ଚୈତନ୍ୟ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ଲୀଳାବିଳାସ କଥା ଆଲୋଚନା ହେବ। ତାଙ୍କ ଶିକ୍ଷା ଏବଂ ତାଙ୍କ ସମାଜ ପରିବର୍ତ୍ତନ ଯେଉଁ ଉଦ୍ଦେଶ୍ୟ ଥିଲା, ସେ କେତେଟା ଆମେ ଗ୍ରହଣ କରିପାରିବା, ସେ ନେଇ ଆମେ ଚର୍ଚ୍ଚା କରିବା।
ବିଶ୍ରାରୁ ଇକବାଲ ହୁସେନଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।